ଦେଖ ସାଙ୍ଗମାନେ, ଇଏ ହେଲା ସାଙ୍ଗର ପୋଖରୀ। ଏଇଠି ମାଛ ଛଡ଼ା ହେଇଛି, ଚୂନ ବି ଏବେ ପକା ହେଇଥିଲା ପାଣି ପରିଷ୍କାର ହେବା ପାଇଁ। ସାଙ୍ଗ ହେଇ ଆସିଲାଣି ତାର। ଏଇ ମାଛ ବି ଡେଉଁଛନ୍ତି ବେ ଏଇଠି। ହଁ, ମାଛ ଛାଡ଼ିଛୁ ନା କ'ଣ? ହଁ, ପାଣି ପରୀକ୍ଷା କରିବୁ ନା କ'ଣ? ହଁ, କ'ଣ କରିବୁ କ'ଣ? ଫାଇନାଲି ସାଙ୍ଗମାନେ, ଏବେ କଦଳୀ ଛୋଟ କାନ୍ଦିଟା ଗୋଟେ ହେଇଥିଲା, ତାକୁ କାଟିକିରି ନେଇକି ପଳେଇ ଆସିଲି। Hi guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କିଏ କରୁଛନ୍ତି ସବୁ ଘରେ। ଚାଲନ୍ତୁ ଯିବା। ଦେଖନ୍ତୁ, ସାଙ୍ଗ ଆସିଗଲାଣି ଏବେ। ବୋଉ ଏଠି ଭାତ ଗାଳୁଛି। ଆଉ କ'ଣ କରୁଛୁ?
ମଞ୍ଜା କାଟୁଛି।
ମଞ୍ଜା? ମଞ୍ଜା କ'ଣ କାଟୁଛୁ? କୋଉଠୁ ଆଇଲା ମଞ୍ଜା?
ଆମ ବାଡ଼ିରୁ।
ମଞ୍ଜା ଆଉ ବଢ଼ିଆ ମଞ୍ଜା କାଟୁଛୁ। ମଞ୍ଜା ତରକାରୀ ହବ ତାହେଲେ। ହଉ କର ଆଉ।
ମଞ୍ଜା ତରକାରୀ କିଣିକିରି ଖାଉଛନ୍ତି ଟାଉନ ବାଲା।
ଟାଉନ ବାଲା କିଣିକି ଖାଉଛନ୍ତି, କିନ୍ତୁ ଗାଁରେ ଫ୍ରିରେ ମିଳିଯାଉଛି ନୁହଁ?
ଭଣ୍ଡା, ମଞ୍ଜା, କଦଳୀ ଚୋପା ଆକୁ ସବୁ ଟାଉନରେ ରାନ୍ଧି ଖାଉଛନ୍ତି।
ହଁ, କିନ୍ତୁ ସେଠି ପାଉନାହାନ୍ତି, କିଣିକି ସବୁ ଖାଉଛନ୍ତି ନା କ'ଣ? ଏଠି ସବୁ ଆମର ଫ୍ରିରେ ମିଳିଯାଉଛି। ଗାଁ ଗହଳିରେ ରହିବାଟା ଏଇଟା ମଜା, ଏଇଟା ସବୁ ଫ୍ରିରେ ମିଳିଯିବ, ବାରି ଘରେ ସବୁ ମିଳିଯିବ। କିନ୍ତୁ ଟାଉନରେ ସବୁ ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ବାଡ଼ିରେ ଗୋଟେ କଦଳୀ କାନ୍ଦି ହେଇଛି, ସେଇଟାକୁ ଟିକେ କାଟିବା। ଆଜି ଫାଇନାଲି ବାଡ଼ିରେ କଦଳୀ କାନ୍ଦି କଟା ହେବ। ଆଜି ଦେଶୀ କଦଳୀ କଟା ହେବ। ତୁଲା ଗୋଟା କଦଳୀ କାଟିଆ। କଦଳୀ ଏଇଠି ଥିଲା ବା। ଚାଲନ୍ତୁ ସାଙ୍ଗମାନେ, ଏବେ କଦଳୀ କାଟିକିରି ଏବେ ଆପଣମାନଙ୍କୁ ସେୟାର କରୁଛି। ଫାଇନାଲି ସାଙ୍ଗମାନେ, ଏବେ କଦଳୀ ଛୋଟ କାନ୍ଦିଟା ଗୋଟେ ହେଇଥିଲା, ତାକୁ କାଟିକିରି ନେଇକି ପଳେଇ ଆସିଲି। ଏବେ ତାକୁ ସାଙ୍ଗମାନେ, ଏବେ କଦଳୀଟାକୁ ଏବେ ଫେଣେଇ ଦେବା। ଛୋଟ କଦଳୀ କାନ୍ଦି ଗୋଟେ ହେଇଥିଲା, ଦେଖନ୍ତୁ। ହଁ, ଏବେ କଦଳୀଟାକୁ କାଟିଦେବା।
କଂସା ଦେବି ମଞ୍ଜା করে।
ଟାଣ ହେଇଯାଇଛି।
ପତଳିଆ ହେଇଗଲେ।
ଏବେ କଦଳୀଟାକୁ କାଟିଦେବା।
ନାହିଁ କରିବ ଉଡ଼ିନି, ଭଲ ଲାଗିବ।
ନାଇଁ, ପାଚିଲା ଗୁଡ଼ା ନେଇକି ଫ୍ରିଜରେ ରଖିଦେବୁ।
ରଖିଲେ କ'ଣ କଳା ପଡ଼ିଯାଉଛି?
ନା, କଳା ପଡ଼ିବନି। ଏଇଗୁଡ଼ା ଫୋପା, ଏଇଗୁଡ଼ା।
କିନ୍ତୁ ଥାଉ, ଖାଇଦେବନି।
ଏଇଟା ରଖାଡ଼େ। ଦେଖନ୍ତୁ ସାଙ୍ଗମାନେ, ଇଏ ଦେଶୀ କଦଳୀ, ଏସବୁ ଗାଁରେ ମିଳେ, ପୁରା ଗଛ ପାଚିଲା ଦେଶୀ କଦଳୀ ଇଏ। ଏ କେଉଁ କାର୍ବାଇଡ୍ ଫାର୍ବାଇଡ୍ କିଛି ଦିଆହେଇନି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି କଦଳୀ।
ପାଚିଥିଲା ଆଉ।
ଏଇ ଗଛ ପାଚିଲା କଦଳୀ। ଆଉ ଟୁଲା, କଦଳୀ ଖାଇବୁ? ଗଛ ପାଚିଲା କଦଳୀ।
କଣ ପାଟକୁରା ନା ଇଏ କୁନ୍ଦାଳ?
ଏ ପାଣି ସଫା ହେଲାଣି, ଦେଖ ଟିକେ। ମୁଁ ଆଜି କଣ ଜାଣିପାରିନି କିଛି।
ଖାଇବୁ ଯଦି ଆସେ, ଗଛ ପାଚିଲା କଦଳୀ।
ରହ, ପାଣି ସଫା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଗୋଟେ ଫେଣା ଆସିଗଲା।
ତୁ ଦେଖିଲୁ, ପାଣି ସଫା ହେଇଯାଇଛି।
ରହ, ମୁଁ ଯିବି, ରହୁନୁ, ଛାନିଆ କାହିଁ ହଉଛି? ମୁଁ କାଟି ସାରା ଆଗ। ଇଏ ନଉନୁ। ଏଇଠି ଏଇଠି।
ଯାହା ହେଲା, କେତେବେଳକୁ ଆସିବେ?
ନଉନୁ, ଆଉ ଗୋଟେ ନେ, ନଉନୁ।
ହଁ, କିଛି କହିନଥିଲ।
ମୁଣ୍ଡରୁ ଛଡ଼ା ନା ସେମିତି ଥାଉ।
ଇଏ ମୋ ତମେ ତାକୁ କହିଛ ନା କଣ, ସଫା ହେଇଯାଇଛି ପାଣି?
ଥାଉ ଥାଉ ସେମିତି।
ଆମେ ଯିବା।
ଇଏ ହବନି, ପଚିଯିବ।
4ଟା ବେଳକୁ, 4ଟା ବେଳକୁ ନୁହଁ ତ, ସକାଳକୁ।
ନା, ଏ ସେମିତି ଫେଣେଇକି ଥୋ।
ମୁଁ।
କଞ୍ଚା ବି ସେମିତି ଥୋଇଦେବା ତଳେ।
ମୁଁ ପଳେଇ ଆସିଛି ଗାଡ଼ି ଜିନିଷ ପାଇଁ।
କଞ୍ଚା ସେମିତି ତଳେ ଥାଉ, ଯଦି ରହିବ ଅମାବାସ୍ୟା।
ଇଏ ରହିବ ଅମାବାସ୍ୟା କ'ଣ?
ଆଜି ବୁଲିଯିବ ରାତି
ଡେଲି ଗୋଟା ଲେଖା ଠାକୁର କତିରେ ପୂଜା କରୁନୁ।
ଆମର କ'ଣ ହଉନି?
ନା ନା, ଆଜି ମୁଁ ଯାଇ ଯେତେବେଳେ ହଉ ବୁଲେଇ ଦେଇ ପଳେଇ ଆସିବି।
ହଉ ତ ପୁଣି ଅସୁବିଧା କ'ଣ?
ଅମାବାସ୍ୟା ପଡ଼ିବ 12 ତାରିଖ ରବିବାର।
ହଁ।
ଏ ରବିବାର ଯିବ, ଆଗ ରବିବାର।
ନା ନା, ମୁଁ ଯାଇକି ଯେତେବେଳେ ହଉ ଆକୁ ବୁଲେଇ ଦେଇ, ହଁ, ସେ ସାଢେ ଭଣିଆ ବୁଲେଇ ଦଉ ସାଙ୍ଗରେ
ଏଇ ଦି ତିନି ଫେଣା ରଖିଦେ।
ଏ ଟୋଟାଲ ଏତିକି ଭଲ ହେଲା।
ନେଇକି।
ଏ ଟୋଟାଲ
ହଁ, ସେ ସେ ଫ୍ରିଜରେ
ଏ ଟୋଟାଲ ହଁ।
ହଁ, ଗଗନ ପଡ଼ିଆର ସୁରେଶ ସାର୍ ଭଲ
ଜରିରେ ପୂରେଇକି ଥୋଇଦେ।
କଞ୍ଚା
ଗାଡ଼ିରେ ଧରି ଦେଇଥିଲି ଜବରିଆ ଭଳିଆ
ହଁ,
ତାକୁ କାଇଁ କାଟି?
ତମରି ମାଟି ଆଜ୍ଞା ତାଠୁ ଆହୁରି ଗଭୀର ହବ।
ଏଇଟା ଭାଙ୍ଗି ଯାଇଛି।
ସେ ଆସ୍ତେ ଆସ୍ତେ ପାଚିବ ଆଉ ପଚିବନି ଆଉ।
ଆଜ୍ଞା ଖାଲି ଖେଳା ହେଇଥାନ୍ତା ଆଜ୍ଞା।
ଏଟା
ଆଜ୍ଞା ବେଳେ ତ ଖରାପ ଆଜ୍ଞା,
ଫ୍ରିଜରେ ରଖିଲେ କାଉଁଲିଆ ହେଇଯିବ
ଏଟା
ତାଡ଼ି ଦିଏ ମୁଁ ଆଜ୍ଞା ଗାଣ୍ଡି ମାଇଲା ସିଏ।
କଇଁଠିଆ।
ଏଟା
ମୁଁ ଯାଉ ଆଉ କେତେ ସମୟ ପହଞ୍ଚିଲେ ଆଜି ଯେତେବେଳେ ହଉ ବୁଲେଇ ଦେଇକି ପଳେଇ ଆସିବି, ରାତି ହଉ ପଛେ ବୁଲେଇ ଦେଇକି ପଳେଇ ଆସିବି।
ଏଟା ଏଟା ଏତିକି କଦଳୀ ବାହାରିଲା।
କାଲି ସକାଳକୁ ଯିବା ଜାଣ ପାଇଁ, ନା କ'ଣ କହୁଛ?
ନେ ଏଇଟା ରଖ। ଦେଖନ୍ତୁ ସାଙ୍ଗମାନେ, କେତେ କଦଳୀ ଆମର ବାଡ଼ିରୁ ବାହାରିଲା ଏବେ।
ଜାଣ ପାଇଁ ହଁ ଆଣିବାନି
ବାଡ଼ି ଦେଶୀ କଦଳୀ।
ଆଣିବା ବା ତ ଗଲେ ଶୁଙ୍ଘିବି।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରିଲୁ। ସାଙ୍ଗର ଗଡ଼ିଆ ଏଠି ଗୋଟେ ଖୋଳିଛି, ମାଛ ଛାଡ଼ିଛି। ଯିବା ଟିକେ ଦେଖିଦେଇ ଆସିବା। ଆସୁନୁ ସାଙ୍ଗ, ଏବେ ଆସୁଛି, ଯିବା। ଆମର ଏଇ ଘର ପାଖରେ ଗୋଟେ ଗଡ଼ିଆ ଖୋଳିଛି ସେ, ଯିବା ଟିକେ ଦେଖିଦେଇ ଆସିବା। ଗଡ଼ିଆରେ ମାଛ ଛଡ଼ା ହେଇଛି, ଟିକେ ଦେଖିବା। ଚାଲ ଏବେ ଯିବା ଟିକେ। ଦେଖ ସାଙ୍ଗମାନେ, ଇଏ ହେଲା ସାଙ୍ଗର ପୋଖରୀ। ଏଇଠି ମାଛ ଛଡ଼ା ହେଇଛି, ଚୂନ ବି ଏବେ ପକା ହେଇଥିଲା ପାଣି ପରିଷ୍କାର ହେବା ପାଇଁ। ସାଙ୍ଗ ହେଇ ଆସିଲାଣି ତାର। ଏଇ ମାଛ ବି ଡେଉଁଛନ୍ତି ବେ ଏଇଠି। ହଁ, ମାଛ ଛାଡ଼ିଛୁ ନା କ'ଣ? ହଁ, ପାଣି ପରୀକ୍ଷା କରିବୁ ନା କ'ଣ? ହଁ, କ'ଣ କରିବୁ? କ'ଣ ଗନ୍ଧଉଛି କି ନାହିଁ ପାଣି?
ପାଣି ଗନ୍ଧ
ପାଣି ଟିକେ ସାଙ୍ଗମାନେ ପଚିଗଲାଣି।
ନା, ଗନ୍ଧ ହଉନି, ସଫା ହେଇଯାଇଛି।
ପାଣି ଚୂନ ଟିକେ ମାରିଦେଲେ ପୁରା ସଫା ହେଇଯିବ ଗଡ଼ିଆ।
ଚୂନ ମରା ହେଇଛି।
ଏବେ ଝଟା ବି ଆମର ପଡ଼ିସାରିଛି, ମାଛ ଆମର ରହିବା ପାଇଁ ତାରେ। ଚାରିପଟ ଧାନ ବିଲ, ଏସବୁ ଧାନ ପୁରା ପାଚିଯିବ ଆଉ କେଦିନରେ, ଏବେ ପାଚିନି। ସବୁ ଧାନ ବିଲ ଏପଟରେ। ମାଛ ବି ଡେଉଁଛନ୍ତି ରେ। ଓଇ
କୋଉ ମାଛ?
ମାଛ କୋଉ ମାଛ? ତୁ କୋଉ ମାଛ ଛାଡ଼ିଛୁ?
ଭାକୁର,
ଭାକୁର, ରୋହି କେତେ ଛାଡ଼ିଛୁ କ'ଣ ଟିକେ କହିଦେଲୁ।
ବ୍ଲାକ୍ Glass cup.
ରହୁନୁ।
ଆଜିରୁ 3 କିଲୋ, ତା ଦେହରୁ 3 କିଲୋ ରୂପଚାନ୍ଦି।
କ'ଣ ର ର ର କୋଉ ମାଛ କେତେ ଛାଡ଼ିଛୁ?
ଭାକୁର 3 କିଲୋ, ଗ୍ଲାସ୍ କପ୍ 3 କିଲୋ,
ଭାକୁର 3 କିଲେ, ବ୍ଲାକ୍ କପ୍ 3 କିଲେ, ତାପରେ
ରୂପଚାନ୍ଦି 50 ପିସ୍,
ରୂପଚାନ୍ଦି 50 କେଜି,
50 ପିସ୍।
50 ପିସ୍ ଛାଡ଼ିଛୁ।
ଏ ମୁନା, ସେ ନଡ଼ିଆ ଗଛ ପାଣି ଦେଇକିରି
ଆଚ୍ଛା, ହଁ।
ବାଲ୍ଟିରେ ଥର ପାଣି ଦେଇ ଦେଇ ଆଇଲୁ ନଡ଼ିଆ ଗଛରେ।
ଆଇଲୁ।
ଦେଖ ଦେଖ ପାଣି
ହଁ, ପଳେଇ ଆସିଲେଣି। ଆଉ
ହଁ, ସେଇଠି ନଡ଼ିଆ ଗଛ ତ ପଳେଇ ଆଇଲୁ।
ପାଣି ଆଣିଛି ବାଲ୍ଟିଏ ଚେକ୍ କରିବା ପାଇଁ।
ନା, ସେଇଟା ଏଇ ବାଲ୍ଟି ପାଣି ସେଇଠି ଢାଳି ଦେଇ ଆସିବୁ। କାଲି ତ ପାଣି ହଉନି ଆଉ।
ନାଇଁ, ଭଲ ହେଇଗଲାଣି ପାଣି ପୁରା।
ପାଣି ଭଲ ହେଇଗଲାଣି।
ହଁ, ନେଇଗଲୁ ଚୁଡ଼ା ନା?
ଗନ୍ଧଉନି
ନା,
ସେ ନୂଆ ନଡ଼ିଆ ଗଛ ଢାଳି ସେ ସେଇ କରେ।
କୋଉଠି କୋଉଠି?
ହଁ, ସେଇଠି ଗୋଟେ ଗଛ ହେଇଛି, ଢାଳି ଦେବୁ ଟିକେ।
ଯାକୁ
ସେ ଜଗ ଥୋଇଛି ଯା।
ଦେଖି ଏତିକି ପାଣି ପିଇବ।
ଛୋଟିଆ ଗଛ ଯୋଉ ନୂଆ ନଡ଼ିଆ ଗଛ ନଡ଼ିଆ।
ସେଇ ତଳେ ସେଇ ଭେରା ଦେହରେ,
ସେ ନୂଆ ଛୋଟିଆ ଗଛ ଲଗା ହେଇଥିଲା, ସେଇଠି ଢାଳିଦେବୁ।
ତୁ ଯାଉନୁ ଯା।
ସେଇ ଭେରା ଦେହରେ ଛୋଟିଆ ଗଛ।
ଆଉ ଏଠି ମଞ୍ଜା କାଟି ସାରିଲାଣି ମାନେ, ଆଉ ଏଠି ମଞ୍ଜା କାଟି ସାରିଲେଣି, କଦଳୀ ମଞ୍ଜା। ଆଜି କଦଳୀ ମଞ୍ଜା ତରକାରୀ ହବ।
ମୁଁ ବସି ଯେମିତି କାଟୁଛି ସେମିତି କାହିଁ ଫଟୋ ଉଠେଇଲୁ? ମୋତେ କହିଲୁ ବାଗେଇ ବସିଥାନ୍ତି।
ବୋଉ କ'ଣ ରୋଷେଇ କରୁଛୁ ଆଜି? ବୋଉ ଏଠି ଭଜା ଭାଜିଲାଣି, ଭଜା ଭାଜିଲାଣି ବୋଉ।
ତା ଦେହରେ କଳା ଦେଖାଯାଉଥିଲା, ଚୂନ ପଡ଼ିଥିଲା।
ଆଉ ଚୂନ ପଇଲେ ସେ ସଫା ହେଇ ପାଣି ଉଠିଯିବ ତଳୁ।
ଦେଖାଇ ଦେଖ।
ପାଣି ଦେଖିଲୁ, ପାଣି ସଫା ହେଇଗଲାଣି। ବେଶୀ ସଫା ହେଇନି ଟିକେ।
ହଁ, ସଫା ହେଇଛି।
ଗନ୍ଧ ହଉନି?
ନା, ଗନ୍ଧ ହଉନି, ସଫା ହେଇଛି।
ହଁ, ସଫା ହେଇଯାଇଛି।
ସାଙ୍ଗମାନେ, ଏବେ ସାଙ୍ଗର ମାଛ ଗଡ଼ିଆ ଦେଖି ଆସିଗଲେ।
ଚାଲନ୍ତୁ, ଫାଇନାଲି ଏବେ ଗାଧେଇ ପଡ଼ିବା। ଗାଧେଇ ପଡ଼ି ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା ଏବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଏବେ ଯିବା ଖାଇବା। ବୋଉ କ'ଣ କରିଛି, ଯିବା ଖାଇବା।
ଆଳୁ।
କ'ଣ କରୁଛୁ? କ'ଣ କରିବୁ? କ'ଣ ଆଇଟମ୍ ଆଜି?
ମଞ୍ଜା ଆଳୁ।
ମଞ୍ଜା ଆଳୁ।
ହଁ, ତରକାରୀ ହେବ।
ମଞ୍ଜା ଆଳୁ ତରକାରୀ। ଏବେ କ'ଣ ଫୁଟଣ ପଇଲା?
ହଁ, ଏ ଆଳୁ ପଡ଼ିବ।
ହଁ, ମଞ୍ଜା ଭାଜି ସାରିଲୁଣି, ସିଝେଇ ସାରିଲୁଣି?
ସିଝେଇକିରି ଗାଳି ସାରିଲେ।
ଆଚ୍ଛା।
ଆଳୁ ସନ୍ତୁଳା ହେବ, ମଞ୍ଜା ସନ୍ତୁଳା ହେବ, ସିଝା ହେଇ ଗୋଳା ହେଇ ଥୁଆ ହେଇଛି। ସବୁ ହଉଛି।
ଆଉ ବାଟଣ ଜରା ସରିଲାଣି ଆଗରୁ?
ବାଟଣ ଜରା ସବୁ।
ଆଚ୍ଛା।
ମଞ୍ଜା।
ଏବେ ମଞ୍ଜା ପଡ଼ିଗଲା, ଦେଖନ୍ତୁ ସାଙ୍ଗମାନେ। ଆଉ ବୋଉର ସ୍ପେଶାଲ ରୋଷେଇ ଆଜି। ଏ ମଞ୍ଜା ଭଜା ହେଇସାରିଲା ପରେ ତାପରେ କ'ଣ ହବ?
ଏ ଲୁଣ ଏଇସା ପଡ଼ିବ। ସନ୍ତୁଳା ହବ। ସନ୍ତୁଳା ହେଲା ପରେ ପାଣି ଦିଆହବ। ପାଣି ଦିଆ ହେଇସାରିଲା ପରେ ବାଟଣ ଦିଆହବ।
ତାପରେ କ'ଣ ବାଟଣ? ଏବେ ଲୁଣ ଦିଆହବ?
ହଁ, ଲୁଣ ଦିଆ।
ଆଚ୍ଛା।
ଲୁଣ ପଡ଼ିକି।
ଏ ପୁରା ଦେଶୀ ଷ୍ଟାଇଲ ରୋଷେଇ ଆଉ ଗାଉଁଲି ରୋଷେଇ ଆଉ, ନା କ'ଣ?
ଏ ରୋଷେଇଟା ଭଲ।
ଏ ରୋଷେଇ ଭଲ ଦେହ ପାଇଁ, ନା କ'ଣ? ଆଉ ଏ ଯେଉଁ ସହରରେ ସବୁ ରୋଷେଇ ହେଉଛି, ସବୁ ଯେଉଁ ମସଲା ମସଲି ପକାଉଛନ୍ତି, ସେ କ'ଣ ଦେହ ପାଇଁ ଭଲ?
ଇଏ କ'ଣ ମସଲା ପଡ଼ୁନି? ପଡ଼ୁଛି, ହେଲେ ତା ପରିମାଣରେ ପଡ଼ୁଛି।
କିନ୍ତୁ ପରିମାଣ ଇଏ ସବୁ ଗାଉଁଲି ଦେଶୀ ମସଲା ଆଉ, ନା କ'ଣ? ବେଶୀ ଗୁଣ୍ଡ ଫୁଣ୍ଡ ପଡ଼ୁନି ଆଉ, ନା କ'ଣ?
ହଁ, ସବୁ ପଡ଼ିବ।
ନା, ବେଶୀ ସିଏ ଯେଉଁ ଅନୁସାରେ ପକାଉଛନ୍ତି ସବୁ, ସେ ଆଡୁ ସାଡୁ ପକାଉଛନ୍ତି ସବୁ, ଏସବୁ ପଡ଼ୁନି। ଗାଁରେ ଯେତିକି ଦେଶୀ ଅନୁସାରେ ପକେଇଲେ ଦେହ ପାଇଁ ଭଲ ଆଉ, ନା କ'ଣ? ଆଚ୍ଛା।
ଗରମ ମସଲା ଟିକେ ପଡ଼ିବ।
ଗରମ ମସଲା ପଡ଼ିବ? କେତେବେଳେ ପଡ଼ିବ? ମାନେ ଇଏ ହେଇସାରିଲା ପରେ?
ହେଇସାରିଲା।
ଓହ୍ଲା ହେଇସାରିଲା ପରେ ଗରମ ମସଲା ପଡ଼ିବ। ଆଚ୍ଛା।
ଚୁଲିରେ ବଇଥିବ, ସେତିକିବେଳେ ପଡ଼ିବ।
ଆଚ୍ଛା, ମୁଁ ଇଏ ଯେଉଁ ବାଟଣ କେବେ ଦିଆହେବ, କେତେବେଳେ?
ବାଟଣ ଏଇ ପାଣି ଦିଆ ସରିଲେ ବାଟଣ ଦିଆହେବ। ଇଏ ତରକାରୀ ଖାଇକିରି ଚାଖିବୁ। କେମିତି ତ ନାଗୁଛି। ପୁଣି କହିଲେ ଆଉ ଦିନେ କରିବା।
ହଉ, ଦେଖିବା କ'ଣ ଆଜି ତୋ ହାତ ତିଆରି ତରକାରୀ ହେଉଛି। ଦେଖିବା ସାଙ୍ଗମାନେ, କହିବି ଆପଣମାନଙ୍କୁ, ସେୟାର କରିବି। ଆଉ ଆପଣମାନେ ବି ବନେଇକିରି ଯିଏ ଖାଉଛନ୍ତି, କମେଣ୍ଟ କରିବେ।
ସେ ତ ମଞ୍ଜା କିଣିକିରି ଖାଉଛୁ।
ହଁ, ଇଏ ଆମର ବାଡ଼ିର କଦଳୀ ମଞ୍ଜା, ନା କ'ଣ? ଇଏ ଦେଶୀ ମଞ୍ଜା ପୁରା, ନା କ'ଣ?
ହଁ, ଦେଶୀ ନେଇକି ମଞ୍ଜା ବିକୁଛନ୍ତି ନା ଆଉ କୋଉଠି?
ସିଏ ବି ସିଏ ସବୁ ବିଦେଶୀ ସାର ମସଲା ଦିଆ।
ହଁ, ସେ ସାର ମସଲା।
ସିଏ ସାର ମସଲା।
ଆମର ଏଇଠି ସାର ମସଲା ନାହିଁ।
ଏଠି ସାର ମସଲା ନାହିଁ, କିଛି ନାହିଁ। ଆମର ମଞ୍ଜା ତରକାରୀ ହେଇଗଲା, ଦେଖନ୍ତୁ, ଆଉ ମୋର ଦେଶୀ ମଞ୍ଜା ତରକାରୀ। ହଉ, ଆଣେ ଖାଇବା ଆଉ, ହେଲା? ବାଡ଼ିକି ଆଣେ, ଖାଇବା ଚାଲ। ସାଙ୍ଗମାନେ, ଏବେ ଆମର ଖାଇବା ଆସିଗଲା। ପିଠା, ଭଜା, ମଞ୍ଜା ତରକାରୀ, କଦଳୀ। ଏବେ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଖାଇବୁନି? ହଉ, ଆସ ଆସ ଆସ। ସାଙ୍ଗମାନେ, ଟିକେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା। ଏବେ ଉଠିଲି। ସାଙ୍ଗ ଆସିଛି, ଟିକେ କଥା ହେବା ତା ସାଙ୍ଗରେ। କ'ଣ କ୍ରିକେଟ ଖେଳ ବିଷୟରେ କ'ଣ କହୁଥିଲା, ଟିକେ କ'ଣ ଚାଲିଛି ପଚାରିବା। ଫାଇନାଲି ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ସାଙ୍ଗ ଆସିଛି। ଏବେ କ'ଣ କ୍ରିକେଟ ଖେଳରେ ଏବେ ଗୋଟେ ପୁରା ଟୁଇଷ୍ଟ ଚାଲିଛି ଏବେ ଗୋଟା, କିଏ କେତେ କ'ଣ ସ୍କୋର?
ଆଜି 357 ବାଡ଼େଇଛନ୍ତି।
କିଏ ବାଡ଼େଇଛି?
ଆଜି ବିରାଟ କୋହଲି ବାଡ଼େଇଛି 88। ଶୁଭମନ ଗିଲ୍ 92। ଆଉ ଇଏ ବାଡ଼େଇ ଶ୍ରେୟସ ଆୟର 82। ହାର୍ଦ୍ଦିକ ପାଣ୍ଡ୍ୟା 35 24।
ମାନେ ଏତେ ସବୁ ବାଡ଼େଇଲେ?
ହଁ।
ହଁ ନା, କ୍ରିକେଟ ଖେଳରେ ପୁରା ମାହୋଲ ଚାଲିଛି। ୱାର୍ଲଡ କପ୍ ଆପଣମାନେ ଦେଖୁଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ଭଲ ଖେଳିଛି ସବୁଠୁ। ଏବେ ଗୋଟେ ସରିଯିବା ଗୋଟେ ଇଏ।
ଗୋଟେ ଇନିଂସ ସରିଲା, ଆଉ
ଗୋଟେ ଇନିଂସ ସରିଛି ନା? ଦେଖିବା ନେକ୍ସଟ ଇନିଂସ କିଏ ଜିତୁଛି ଆଉ ଦେଖାଯାଉ। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।